କରିଛନ୍ତି ଆଉ ସଫଳ ବି ହେଇଛନ୍ତି। ଏହି ଦୃଶ୍ୟକୁ ନେଇ କରଲଗା ଉଚ୍ଚ ବିଦ୍ୟାଳୟରୁ ନେଇ ଆସିଛନ୍ତି ଜବରଦସ୍ତ ଲୋକକଳା ନୃତ୍ୟ। ଆମେ ତ ଆଦିବାସୀ, କନ୍ଧ ପରଜା ମାରୁଛୁ ମଜା। ଆମେ ତ ଆଦିବାସୀ, କନ୍ଧ ପରଜା ମାରୁଛୁ ମଜା। ବାଏ ବାଏ, ନମସ୍ତେ, ସଲାମ।
ବନ୍ଧୁ, ମୁଁ ପ୍ରିୟଙ୍କା ସାହୁ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ। ଆଜିର ଏହି 2024 ସୁରଭି କାର୍ଯ୍ୟ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଆମେ ଓଡ଼ିଆ, ଆମ ପଖାଳ କଂସା ଓ କଳା ସଂସ୍କୃତି ଭାରି ବଢ଼ିଆ। ଆମେ ଓଡ଼ିଆ, ଆମ ପଖାଳ କଂସା ଓ କଳା ସଂସ୍କୃତି ଭାରି ବଢ଼ିଆ। ଆମେ ଓଡ଼ିଆ, ସାରା ବିଶ୍ୱରେ ଆମ କଳା ସଂସ୍କୃତିକୁ ନେଇ ଆମେ ପରିଚିତ ଓ ଗର୍ବିତ। ତେଣୁ ଏହି କଳା ସଂସ୍କୃତିକୁ ବଞ୍ଚାଇ ରଖିବାକୁ ହେଲେ ହଜି ଯାଇଥିବା ଲୋକକଳାକୁ ଲୋକଲୋଚନକୁ ଆଣିବା ପାଇଁ ଆମ ସରକାରଙ୍କର ଏହା ଗୋଟିଏ ସୁନ୍ଦର ପ୍ରୟାସ। ବର୍ତ୍ତମାନ ଏହି କଳା ସଂସ୍କୃତିକୁ ଲୋକାୟିତ କରିବାକୁ ଯାଉଛନ୍ତି ଆମ ପରସମା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନେ।
ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମର ପୂଜ୍ୟ ବିଚାରକ ମଣ୍ଡଳୀ, ଶିକ୍ଷକ ଶିକ୍ଷୟିତ୍ରୀ, ଉପସ୍ଥିତ ଭାଇ ଭଉଣୀମାନଙ୍କୁ ତୁଙ୍ଗାମାଳ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ତରଫରୁ ସାଦର ପ୍ରଣାମ। ଅନନ୍ୟ କଳାର ପ୍ରଦେଶ ଉତ୍କଳ, ଏଥିମଧ୍ୟରେ କଳା ଓ ସଂସ୍କୃତିରେ ନିଜସ୍ୱ ପରିଚୟ ସୃଷ୍ଟି କରିଛି ପଶ୍ଚିମ ଓଡ଼ିଶା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆମ ବିଦ୍ୟାଳୟର ଭଉଣୀମାନେ ଏହି ଦଳଗତ ସାଂସ୍କୃତିକ ନୃତ୍ୟ ପରିବେଷଣ କରିବାକୁ ଯାଉଛନ୍ତି। ଏହି ଲୋକନୃତ୍ୟରେ ଏକ ନିଆରା ଶୈଳୀ ସମ୍ବଲପୁରୀ ଚୁଟକୁ ଚୁଟକା ଲୋକ ସଙ୍ଗୀତରେ ପଶ୍ଚିମ ଓଡ଼ିଶାର ଚାଲିଚଳନ, ପିଲାଦିନର ଖେଳ ଓ ସୁନାମଧନ୍ୟ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଝଲକ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ସେମାନଙ୍କୁ ଜୋରଦାର କରତାଳି ଦେଇ ମଞ୍ଚ ଉପରକୁ ସ୍ୱାଗତ କରିବା।
ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲ କଥା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କନ୍ଧମାଳର ଏହି ନୃତ୍ୟ ଦେଖିବା ପାଇଁ। ଆପଣମାନେ ଜୋରଦାର କରତାଳି ଦେଇ ଆମ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ। ଦେଖିଦେଲେ ମନ ଫର୍ଜା। ଜୁହାର, ବ୍ଲକ ସ୍ତରୀୟ ସୁରଭି 2024ରେ ସ୍ୱାଗତ କରୁଛେ ମୁଇଁ ପଦ୍ମିନୀ। ହଁ ଆଜ୍ଞା, ଆମର ଓଡ଼ିଶାରେ 12 ମାସ 13 ପରବ। ତାର ଭିତରେ ପଶ୍ଚିମ ଓଡ଼ିଶାର ସଂସ୍କୃତି, ପରମ୍ପରା, ଗୀତ ନାଚ ଟିକେ ନିଆରା। ସମ୍ବଲପୁରୀ ଢୋଲ, ନିଶା, ତାସା, ମହୁରୀ ବାଜିଲେ ପିଲା ହଉ କି ଟୁକେଲ, ବୁଢ଼ା ହଉ କି ବୁଢ଼ୀ, ସବକିର ମନଟା ଟିକେ ନାଚି ଉଠସି। ତ ଏନ୍ତା ଗୋଟେ ଲୋକ ନାଚରେ ଆପଣମାନଙ୍କୁ ନଚାବା ଲାଗି ଗୋଟେ ଓଡ଼ିଶା ଲୋକ ନାଚ ନେଇକରି ଆସୁଛନ୍ ଆମର ରିଆମାଲ ହାଇସ୍କୁଲ ତଥା କେଜିବିଭି ଛାତ୍ରୀମାନେ। ତ ଆସୁନ୍, ସେମାନଙ୍କୁ ତାଲି ମାରି କରି ସ୍ୱାଗତ କର୍ମା।
ସମସ୍ତଙ୍କୁ ମୋର ନମସ୍କାର। ପ୍ରେମାନନ୍ଦ ଉଚ୍ଚ ବିଦ୍ୟାଳୟ ଉଟଣିଆ ନବମ ଶ୍ରେଣୀର ଛାତ୍ରୀ ସାହୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆମ ବିଦ୍ୟାଳୟ ପ୍ରେମାନନ୍ଦ ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ କିଛି ଆଦିବାସୀ ନୃତ୍ୟ ପରିବେଷଣ କରିବାକୁ ଯାଉଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଜୋରଦାର କରତାଳି ଦେଇ ସେମାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବେ।
ନମସ୍କାର, ମୁଁ ଖୁସି, ଆପଣମାନଙ୍କ ପ୍ରିୟ ଉପସ୍ଥାପିକା ଖୁସି। ମୁଁ କଥା କଥାକେ ଦିଏ ହସି, ମୁଁ ଖୁସି। ଦର୍ଶକ ବନ୍ଧୁ, ମୁଁ ମୋ ବାବଦରେ କିଛି କହିବାକୁ ଚାହୁଁଛି, କହିବି ନା? ଆରେ ମୁଁ ତ ଓଡ଼ିଆ, ଭାରି ତ ବଢ଼ିଆ, ସେଇଥିପାଇଁ ମୋ ଗର୍ବ। ଆରେ ମୁଁ ତ ଓଡ଼ିଆ, ଭାରି ତ ବଢ଼ିଆ, ସେଇଥିପାଇଁ ମୋ ଗର୍ବ। ମୁଁ ଏଇଠି ଥାଏ କି ଯୋଉଠି ଥାଏ, ଓଡ଼ିଶାର 12 ମାସେ 13 ପର୍ବ। ଦର୍ଶକ ବନ୍ଧୁ, ମୁଁ ମୋ ଗାଁର ପ୍ରିୟ ଖାଦ୍ୟ ବାବଦରେ କିଛି କହିବି, କହିବି ନା? ଆରେ ଗାଁର ପଖାଳ ଗାଁର ହାଟ, ପିଲାମାନେ ଖାଇଛ ନା? ଆରେ ଗାଁର ପଖାଳ ଗାଁର ହାଟ, ଗାଁ ସାଙ୍ଗସାଥି ସଞ୍ଜରେ ଭେଟ। ଆଉ ଗୋଟେ ମିଠା କଥା, ଗାଁର ଆରିସା ଗାଁ କାକରା, ଗାଁ ଦୀପାବଳି ବଡ଼ ଯାତରା।
ଶହେ ଜୁହାର, ଶହେ ଜୁହାର, ଶହେ ଜୁହାର। ଏପାଖ ଗାଁରୁ ଧାଇଁ ଆସିଛି ମୁଁ ଆଡ଼ସ ମୋହର ଘର। ଆରେ ଏପାଖ ଗାଁରୁ ଧାଇଁ ଆସିଛି ମୁଁ ଆଡ଼ସ ମୋହର ଘର। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆନ୍ତରିକ ନମସ୍କାର। ଶ୍ରୀମାନ ସାଜନ, ଦାଦା ବଡୁ, ଭାଇ ଭଉଣୀ, ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ଭାବଭକ୍ତି ଭରା ଜୁହାର। ବନ୍ଧୁଗଣ, ଗୋଟେ ସତ କଥା କହିବି, ଆମ ସମସ୍ତଙ୍କର ପ୍ରଥମ ଦେବତା ହେଉଛନ୍ତି ମାତା ପିତା। ଆରେ ସେଇଥିପାଇଁ ତ କଥାରେ ଅଛି, ଟଙ୍କା ପଇସାରେ ସବୁ ତ ମିଳିବ, ମିଳିବେନି ବାପା ମା। ଆରେ ଟଙ୍କା ପଇସାରେ ସବୁ ତ ମିଳିବ, ମିଳିବେନି ବାପା ମା। ସେଇଥିପାଇଁ ତ ସବୁ ସ୍ଥାନରେ ସବୁଠି ତାଙ୍କରି ନାଁ। ଭାଇ ବନ୍ଧୁ ମୋର ଯେତେ ଗୁରୁଜନ, ସଭିଙ୍କୁ କରେ ଏତିକି ନିବେଦନ, ବାପା ମାଙ୍କ ସ୍ଥାନ ସବୁଠି ଉପରେ, ରଖିବା ତାଙ୍କରି ମାନ। ବନ୍ଧୁଗଣ, ଆଜିର ଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଆଡ଼ସ ଛାତ୍ରୀବୃନ୍ଦ ପରିବେଷଣ କରିବାକୁ ଯାଉଛନ୍ତି ଓଡ଼ିଶାର ଏକ ସୁନାମଧନ୍ୟ ହଜି ଯାଉଥିବା ଲୋକନୃତ୍ୟ ଘୋଡ଼ା ନାଚ। ତେବେ ଆସନ୍ତୁ ମନ ଭରି ଉପଭୋଗ କରିବା। ବାय ବାय, ଫିର ମିଲେंगे अगले साल।
Hello, hi, good afternoon. ମୁଁ ଶ୍ରୀକୃଷ୍ଣଙ୍କର ବାନ୍ଧବୀ ଲଳିତା ଓରଫ ଦୀପା ସାହୁ। ଏହି ମୋର ବିଚାରପତି, ମୋର ଶିକ୍ଷକ, ମୋର ଶିକ୍ଷୟିତ୍ରୀଙ୍କୁ ମୋର ପ୍ରଣାମ। ଏହି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ଉପଲକ୍ଷେ ଆମ ଗ୍ରୁପ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଦୀର୍ଘ ଏକ ବର୍ଷର ପ୍ରତୀକ୍ଷା, କେତେ ଉତ୍କଣ୍ଠା, ଆଜି କି ଆନନ୍ଦ! ମନେ ଅଛି ନା, ରାମଚନ୍ଦ୍ର ତ୍ରେତୟା ଯୁଗ ଦଣ୍ଡକାରଣ୍ୟ ସହସ୍ର ଋଷିମାନଙ୍କର ମନୋବାଞ୍ଛା ପୂରଣ ପାଇଁ ଦ୍ୱାପର ଯୁଗରେ ଗୋପୀମାନଙ୍କ ସହିତ ସଙ୍ଗଲାଭ କରିଥିଲେ। ଟିକେ ଚାଲନ୍ତୁ ନା ଫେରିଯିବା ସେଇ ଦ୍ୱାପର ଯୁଗକୁ, ସେଇ ରାଧାକୃଷ୍ଣଙ୍କର ଗୋପରେ ଗୋପଲୀଳା, ସେଇ ବୃନ୍ଦାବନର ରାସଲୀଳା, ସେଇ ଗୋପାଳମାନଙ୍କର ଲଉଡ଼ି ଖେଳ। ଆହ, କି ଆନନ୍ଦ! ତେବେ ଆପଣମାନଙ୍କର ମନୋରଞ୍ଜନ ସକାଶେ ଆମେ ସାଇତି ରଖିଛୁ ଗୋପାଳମାନଙ୍କର ଲଉଡ଼ି ଖେଳ। ଗୁଡ୍ ବାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଶୁରୁ କରେ।
जी हाँ, जी हाँ, मेरी भाई और बहनों, आप सबको मेरे तरफ से प्यार भरा नमस्कार। आज सुरभि कार्यक्रम में आठागां हाई स्कूल तरफ से मैं एंकर लीना अभी हम लेकर आ रही हूँ कला और संस्कृति के ऊपर एक नया डांस। डांस का नाम है रसरकली डाल खाई चुटकू चुटा। ପିଲାମାନେ, ସାୟରି ଗୁଟା ଶୁଣମା କାଣା? ସାୟରି ଗୁଟା ଶୁଣମା ତ?
ତାଳି ହେଇଯାଉ, ତାଳି ହେଇଯାଉ।
ମଦ ପିଇବ ଲୁକି ଲୁକି, ଭାତ ଖାଇବ ଥାଲେ। ଆଜ୍ଞା ହଁ, ମଦ ପିଇବ ଲୁକି ଲୁକି, ଭାତ ଖାଇବ ଥାଲେ। ଯେତେ ଗାନା ବାଜନା ଅଛେ ଆଜ୍ଞା, ଯେତେ ଗାନା ବାଜନା ଅଛେ ଇ ଆମର ସମ୍ବଲପୁରୀ ତଲେ। ଗର୍ଜି ଘୁମରି ବାଜଲେ ବାଜା, ମନଟା ହେସି ତାଜା। ଗର୍ଜି ଘୁମରି ବାଜଲେ ବାଜା, ମନଟା ହେସି ତାଜା। ଅନ୍ଧା କହେସି ଦେଖମି ଦେଖମି, ଅନ୍ଧା କହେସି ଦେଖମି ଦେଖମି, ଭଇରା କହେସି ସୁନମି ସୁନମି, ଛୁଟକି ପଡ଼ସି ଛୁଟା। ବାଜଲେ ଆମର ଚୁଟକୁ ଚୁଟା। ଇখান ଲାଗି କରି ଆସୁଛନ୍ ଆମ ହାଇସ୍କୁଲ କଳାକାର ମାନେ, ଜୋରଦାର କରତାଳି ଦେଇକରି ସ୍ୱାଗତ କର୍ମା।
ମୋର ଗୁରୁଜୀ, ଗୁରୁମା, ବିଚାରକ ମଣ୍ଡଳୀ, ବଡ଼ ବଡ଼ କା ମାନମାନ ତ ସବକେ ମୋର ଜୁହାର। ମୁଇଁ ଚୁମକି ନାୟକ ସୁରଭି 2024 କେ ଆପଣ ମାନକେ ସ୍ୱାଗତ କରୁଛେ। ଆଜି ଏଇ ମଇଦାନ ଥି ଆମର କଣ୍ଟାବାହାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦେବଗଡ଼ ଜିଲ୍ଲାର ଛାତ୍ରୀମାନେ ଏକ ସୁନ୍ଦର ନୃତ୍ୟ ପରିବେଷଣ କରବାକେ ଯାଉଛନ୍। ଆସନ୍, ସେମାନକେ ଜୋରଦାର କରତାଳି ଦେଇ ସ୍ୱାଗତ କରମା।
ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଅଛନ୍ତି ତ ସମସ୍ତେ? ମୁଁ ଓଡ଼ିଆ, ଭାରି ବଢ଼ିଆ, ଆସିଅଛି ମୁଁ ମଢ଼େଇ ପଡ଼ିଆ। ମୁଁ କାଜଲ ଆପଣମାନଙ୍କ।
ସ୍ୱାଗତ କରୁଛି ଆଜିର ଏଇ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ 2024କୁ। ଆଜିକାଲିର ଲୋକମାନେ ଆମ ଲୋକକଳାକୁ ଭୁଲି ମୋବାଇଲର ସେଇ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ ଏଇ ଉପରେ ଅଧିକ ଆକର୍ଷିତ ହେଉଛନ୍ତି। ଆମର ସେଇ ହଜି ଯାଇଥିବା ଲୋକକଳାକୁ ଆଉ ଥରେ ମନେ ପକାଇ ଦେବା ପାଇଁ ଏମପିୟୁପି ରଜାମୁଣ୍ଡା ବିଦ୍ୟାଳୟର ଛାତ୍ରୀମାନେ ପରିବେଷଣ କରିବାକୁ ଯାଉଛନ୍ତି ଏକ ସୁନ୍ଦର ଲୋକନୃତ୍ୟ। ଆସନ୍ତୁ ସେମାନଙ୍କୁ କରତାଳି ଦେଇ ସ୍ୱାଗତ କରିବା।
ମୁଁ ଇଲିନା ଦେହୁରୀ, ସରକାରୀ ପ୍ରାଥମିକ ବିଦ୍ୟାଳୟ ସୋନାରୀପଡ଼ା ଚତୁର୍ଥ ଶ୍ରେଣୀର ଛାତ୍ରୀ।
ଏବେ 16 ଆରମ୍ଭ।
ଆଜିର ଏହି ସୁରଭି କାର୍ଯ୍ୟକ୍ରମ 2024 ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ।
ଏବେ ସୁନାରୀପଡ଼ା 16 ଚାଲୁ। ଏବେ 16 ନା? 16, 16।
ବର୍ତ୍ତମାନ ଆମେ ନେଇ ଆସୁଛୁ ବଡ଼ ପାହାଡ଼ ଓ ପ୍ରକୃତି କୋଳରେ ବଢ଼ିଥିବା ଆଦିବାସୀମାନଙ୍କର ଅତି ପ୍ରିୟ ଲୋକନୃତ୍ୟ ଘୁଡ଼ୁକା। ତାହେଲେ ଆସନ୍ତୁ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ସେଇ କୁନି କୁନି କଳାକାରମାନଙ୍କୁ। ଧନ୍ୟବାଦ।